କବାଡ଼ି ଖେଳୁଥିବା ବେଳେ ଖେଳାଳିଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। କବାଡ଼ି ଖେଳ ନେଇ ଗଲା ଖେଳାଳିଙ୍କ ଜୀବନ।ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ବଜାର ପଡ଼ିଆରେ। ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଆୟୋଜିତ ଅନ୍ତରାଜ୍ୟ କବାଡ଼ି ପ୍ରତିଯୋଗିତା ଚାଲିଥିବା ବେଳେ ଫାଇନାଲ ଖେଳ ଜାରି ରହିଥିଲା। ସେଥିମଧ୍ୟରେ ହଠାତ୍ ଖେଳାଳିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜିତ ହୋଇଥିଲା। ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। କବାଡ଼ି ଟୁର୍ଣ୍ଣାମେଣ୍ଟରେ ମୋଟ 21 ଗୋଟି ଦଳ ଯୋଗ ଦେଇଥିଲେ। ଆୟୋଜିତ କବାଡ଼ି ପ୍ରତିଯୋଗିତାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଡୁଡୁମଚୁଆଁ ଏବଂ ନୂଆପଡ଼ା ଜିଲ୍ଲା ହାତୀସରା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଡୁଡୁମଚୁଆଁ ଦଳର ଖଗେଶ୍ୱର ରାଠିଆ ନାମକ 26 ବର୍ଷର ଖେଳାଳି ନିଜ ରାଗ ଧରି ବିପକ୍ଷ ଦଳକୁ ଯାଇଥିଲେ। ସେଠାରେ ରାଗ ନେଇ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଖେଳ ପଡ଼ିଆରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ତରବୋଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ଫାଇନାଲ ଖେଳ ଆଉ ମାତ୍ର 2.5 ମିନିଟ୍ ଖେଳ ବାକି ରହିଥିଲା। ଗୋଟିଏ ଖେଳାଳିଙ୍କ ଖେଳ ପଡ଼ିଆରେ ମୃତ୍ୟୁ ହେବା ନେଇ ଆୟୋଜନ କମିଟି ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।